କ୍ଷମତା ଯୁଦ୍ଧକୁ ନେଇ ସରଗରମ ପଞ୍ଜାବ କଂଗ୍ରେସ। ପ୍ରଦେଶ କଂଗ୍ରେସର ନୂଆ ସଭାପତି ନବଜୋତ ସିଂ ସିଦ୍ଧୁ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଖପ୍ପା ଅଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଗତକାଲି ସିଦ୍ଧୁ ଦିଲ୍ଲୀ ଯାଇ ସୋନିଆ ଏବଂ ରାହୁଲଙ୍କୁ ଭେଟିବା ପରେ ଆଜି ଚଣ୍ଡିଗଡ଼ରେ ବର୍ତ୍ତମାନର ପ୍ରଦେଶ କଂଗ୍ରେସ ମୁଖିଆ ସୁନୀଲ ଜାଖଡ଼ ଏବଂ ଏକାଧିକ ମନ୍ତ୍ରୀ ଓ ବିଧାୟକଙ୍କୁ ଭେଟିଛନ୍ତି। ଅମରିନ୍ଦରଙ୍କ ବିରୋଧରେ ଏବଂ ନିଜ ସପକ୍ଷରେ ମତ ଜୁଟାଇବାକୁ ସେ ଏହି ସାକ୍ଷାତ କରିଥିବା କୁହାଯାଉଛି। ସେପଟେ ଅମରିନ୍ଦରଙ୍କୁ ଦିଲ୍ଲୀରୁ ଆସି ଭେଟିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ। ସେପଟେ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ଅମରିନ୍ଦର ହରିଶ ରାୱତଙ୍କ ଆଗରେ କିଛି ସର୍ତ୍ତ ରଖିଛନ୍ତି, ଯାହା ପୂରଣ ହେଲେ ସେ ସିଦ୍ଧୁଙ୍କୁ ପିପିସିସି ମୁଖ୍ୟ କରାଯିବାକୁ ସମର୍ଥନ କରିବେ ବୋଲି କହିଛନ୍ତି। ଚର୍ଚ୍ଚା ହେଉଛି, ଅମରିନ୍ଦର ରଖିଥିବା ସର୍ତ୍ତଗୁଡ଼ିକ ହେଲା, ସିଦ୍ଧୁ ତାଙ୍କ ବିରୋଧରେ କରିଥିବା ଟ୍ୱିଟ୍ ପାଇଁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବେ, ପ୍ରଦେଶ କଂଗ୍ରେସରେ ନିଯୁକ୍ତ ହେବାକୁ ଥିବା ତିନି କାର୍ଯ୍ୟକାରୀ ସଭାପତିଙ୍କୁ ଅମରିନ୍ଦର ନିଜେ ବାଛିବେ ଏବଂ କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ ତାଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯିବ।
हमारी बहुत उपयोगी, बड़ी शानदार बातचीत रही। कैप्टन अमरिंदर सिंह जी ने जो पहले एक महान बयान दिया था, जिसमें उन्होंने कहा था, whatever decision will be taken by the Congress President, by the CP, that will be honored by me. I will abide by that. So he reiterated that statement today also.